ଷ୍ଟେଟ୍ ହାଇୱେ ରୋଡ଼ଟା ଯାଇଛି ବଲାଙ୍ଗୀରରୁ ପାଟଣାଗଡ଼, ପାଟଣାଗଡ଼ରୁ ପୁଣି କଣ୍ଟାବାଞ୍ଜି ବି ଯାଇଛି। ଏଇଟା ରାସ୍ତା ପ୍ରଶସ୍ତିକରଣ ହେଇଥିଲା ଏବଂ ରାସ୍ତା ପ୍ରଶସ୍ତିକରଣ ହିସାବରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗଛ କଟାଯାଇଥିଲା। ତ ସେ କଟାଯିବାର ନିୟମ ହିସାବରେ ଯେତିକି ଗଛ କଟା ହେଲା, ତାର 10 ଗୁଣା ଗଛ ଲାଗିବା କଥା। ଯଦିଓ OFDC ଗଛ ଲଗେଇଛନ୍ତି ସେଇଟା ଲିଟିଲ୍ ଫ୍ଲାୱାର ସ୍କୁଲରୁ ପାଟଣାଗଡ଼ ପର୍ଯ୍ୟନ୍ତ, କିନ୍ତୁ ଆମର ଏଇ କଚେରୀ ଛକରୁ ଲିଟିଲ୍ ଫ୍ଲାୱାର ସ୍କୁଲ ପର୍ଯ୍ୟନ୍ତ ଗଛ ଲଗା ହେଇନଥିଲା। ୟାର ଉଭୟ ପାର୍ଶ୍ୱରେ ଗଛ ଲଗାଇବାର ସ୍କୋପ୍ ନଥିଲା, କାରଣ ପ୍ରାୟ କଂକ୍ରିଟ୍ ହେଇଯାଇଛି ଏବଂ କିଛି ଦୋକାନ ବଜାର, ଘର ଦ୍ୱାର ଅଛି। ତ ସେ ଦୃଷ୍ଟିକୋଣରୁ ମାନ୍ୟବର ଆମର ବଲାଙ୍ଗୀର MLA Narasimha Mishra ଆଜ୍ଞା ମହୋଦୟ ଏଇଟା ଦୀର୍ଘ ଦିନ ହେବ କହି ଆସୁଥିଲେ ଏବଂ ଆଉ କିଛି ସଂସ୍ଥା ମଧ୍ୟ ଆମକୁ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ କି ଡିଭାଇଡ଼ରରେ ଗଛ ଲଗାଯାଉ। ତ ଏଇ ଯେଉଁ ଡିଭାଇଡ଼ରଟା ଅଛି ବର୍ତ୍ତମାନ ଆଜି କଚେରୀ ଛକରୁ ଲାଲଟିଗରା, ଏଇଟା ଆମେ ଯେଉଁ RNB department କଣ୍ଟ୍ରୋଲରେ ଯେହେତୁ ଅଛି, ତ ଡିଭାଇଡ଼ରରେ ଗଛ ଲାଗିଲେ ଡିଭାଇଡ଼ର ଆଫେକ୍ଟ କରିବ କି, ରୋଡ଼ ଆଫେକ୍ଟ କରିବ କି, ଏସବୁ ଜିନିଷ ଗୁଡ଼ାକ ତାଙ୍କଠୁ ଟେକ୍ନିକାଲ ଆପ୍ରୁଭାଲ୍ ନେଲା ପରେ ଆଜି ଆମେ ଏଇ ଗଛ ଲଗାଇବା ଆରମ୍ଭ କରିଛୁ। ପାଖାପାଖି 1000 ଗଛ ଲାଗିବ ଏଇ ଡିଭାଇଡ଼ରରେ ଆମର କଚେରୀ ଛକରୁ ଲାଲଟିଗରା। ଏବଂ ତତ୍ସଙ୍ଗେ ସଙ୍ଗେ ମାନ୍ୟବର ବିଧାୟକ ମଧ୍ୟ ଅଟଗାଁ ରାସ୍ତାରେ ମଧ୍ୟ ଡିଭାଇଡ଼ରରେ ଗଛ ଲଗାଇବା ପାଇଁ ଅନୁରୋଧ କରିଥିଲେ। ତ ଅଟଗାଁ ରାସ୍ତାରେ ମଧ୍ୟ ଆମର କାର୍ଯ୍ୟକ୍ରମ ଅଛି ଡିଭାଇଡ଼ରରେ ଗଛ ଲଗାଇବା ପାଇଁ। ଯେତିକି ଗଛ ସମ୍ଭବ ହୋଇପାରିବ, ସେତିକି ମଧ୍ୟ ଡିଭାଇଡ଼ରରେ ଗଛ ଲଗାଇବ। ଆମେ ପ୍ରାୟ ପାଟୁଳି ଗଛ ଲଗାଉଛୁ, ସୁନାରୀ ଗଛ ଲଗାଉଛୁ ଆଉ ସ୍ପାଥୋଡ଼ିଆ ଗଛ ଲଗାଉଛୁ, ଯେଉଁଗୁଡ଼ାକ କିଛି ଫ୍ଲାୱାରିଂ ପ୍ଲାଣ୍ଟସ୍ ଅଛି ଆଉ ସେଡ୍ ବି କିଛି ମାତ୍ରାରେ ଦେବ, ସେଇ ଟାଇପ୍ର ଗଛ ଆମେ ଲଗାଉଛୁ। ପ୍ରାୟତଃ ସେଇଭଳିଆ ଗଛ ଆମର ଭୁବନେଶ୍ୱର ଟାଉନ୍ ଫାଉନ୍ରେ ବି ଲାଗେ।